ଭୁବନେଶ୍ୱର ଡିଏନ୍ ଗ୍ରୁପରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଆୟକର ବିଭାଗର ରେଡ୍ ଜାରି। ମାଲିକ, ସହଯୋଗୀ ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ଜବତ ହୋଇଥିବା 30 କୋଟି ସମ୍ପର୍କରେ ତନାଘନା। ସୀମା ପାର ହେଲାଣି ବାଲି ମାଫିଆଙ୍କ ଦାଦାଗିରି। ବଲାଙ୍ଗୀର ସାଲେଭଟା ଫାଣ୍ଡି ମୁରସୁଣ୍ଡ ଗାଁରେ ଆର୍ଆଇଙ୍କୁ ଆକ୍ରମଣ। ମୋବାଇଲ ଛଡ଼ାଇ ନେଇ ପୋଡ଼ିଦେଲେ। ଅଙ୍ଗ ନଦୀରୁ ବାଲି ଚାଲାଣ ବେଳେ ରେଡ୍ କରିବାରୁ ଆକ୍ରମଣ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ଏହି ବରିଷ୍ଠ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି କଲେଜିୟମ। ଆସନ୍ତା ମାସରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 2024 ନିର୍ବାଚନ ପାଇଁ ବିଜେପିର ଫୋକସରେ ପୂର୍ବାଞ୍ଚଳ। ମିଶନ ପୂରଣ କରିବାକୁ ଆଜି ଗୁଆହାଟୀରେ ହେଉଛି ବଡ଼ ବୈଠକ। କ୍ଷମତା ହାସଲର ବିଜୟ ମନ୍ତ୍ର ଦେବେ ଅମିତ ଶାହା ଓ ଜେପି ନଡ୍ଡା। ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ହାତୀପଲର ଉପଦ୍ରବ। ରରୁଆଁ ବ୍ଲକରେ ଅନେକ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି। ଆତଙ୍କିତ ଅବସ୍ଥାରେ ଅଛନ୍ତି 40 ଖଣ୍ଡ ଗାଁର ଲୋକେ। ଶ୍ରାବଣରେ ମଧ୍ୟ ଲୁଚକାଳି ଖେଳୁଛି ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଦୌ ବର୍ଷା ନାହିଁ। ଚାଷ କାମ ପ୍ରଭାବିତ। ଲୋକଙ୍କ ଆଶଙ୍କା, ଅତି ଶୀଘ୍ର ବର୍ଷା ନହେଲେ ଏବର୍ଷ ହୋଇପାରେ ମରୁଡ଼ି। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଟଅଫ୍ ତାଲିକା। ଜୁଲାଇ 7ରୁ ପ୍ରଥମ ପର୍ଯ୍ୟାୟ ନାମଲେଖା। ସେପଟେ ଆଜିଠୁ ଆରମ୍ଭ ହେଉଛି ଓଜେଇଇ ଇଞ୍ଜିନିୟରିଂର କାଉନସେଲିଂ।